ଅଯୋଧ୍ୟାର ଗତକାଲି ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା ଅବସରରେ ଝାରସୁଗୁଡ଼ା ସହର ବିଭିନ୍ନ ମନ୍ଦିରରେ ପୂଜା ଅର୍ଚ୍ଚନା ସହିତ ହୋମଯଜ୍ଞ ଅନୁଷ୍ଠିତ ହୋଇଥିଲା। ସହରର ସରବାହାଲ ଜଗନ୍ନାଥ ମନ୍ଦିର, ଶିବ ମନ୍ଦିର, ରାମ ମନ୍ଦିର, ପରଶୁରାମ ମନ୍ଦିର, ହନୁମାନ ମନ୍ଦିର, ଗୌଡ଼ପଡ଼ା ହନୁମାନ ମନ୍ଦିର, ସରବାହାଲ ତ୍ରିନାଥ ମନ୍ଦିର ତଥା ହନୁମାନ ମନ୍ଦିର, ଶନି ମନ୍ଦିର, ଝାରସୁଗୁଡ଼ା ସହରସ୍ଥ ଝାଡ଼େଶ୍ୱର ଶିବ ମନ୍ଦିର, ପାହାଡ଼ି ମନ୍ଦିର, ବିଟିଏମ୍ ଶିବ ମନ୍ଦିର, ଝଣ୍ଡା ଚୌକ ମନ୍ଦିର, ପୁରୁଣା ବସ୍ତି ମନ୍ଦିର, ଜଗନ୍ନାଥ ମନ୍ଦିର, ଧର୍ମଶାଳା ଜଗନ୍ନାଥ ମନ୍ଦିର, ବଡ଼ମାଲ ହନୁମାନ ମନ୍ଦିର ସମେତ ଅନେକ ଜାଗାରେ ବିଭିନ୍ନ ମନ୍ଦିରରେ ପୂଜା ଅର୍ଚ୍ଚନା ସହିତ ହୋମଯଜ୍ଞ ହୋଇଥିଲା। ସରବାହାଲ ଜଗନ୍ନାଥ ମନ୍ଦିରରେ ଆଜି ଅପରାହ୍ନ ସମୟରେ ହୋମଯଜ୍ଞ ସହିତ ପୂଜା ଅର୍ଚ୍ଚନା କରାଯାଇଥିଲା। ଏହି ଅବସରରେ ଜଗନ୍ନାଥ ମନ୍ଦିରରୁ ଆଜି 101 ମହିଳା କଳସ ଶୋଭାଯାତ୍ରାରେ ଚମାରପଡ଼ା ଦେଇ ସରବାହାଲ ପୋଖରୀ ହୋଇ ଜଗନ୍ନାଥ ମନ୍ଦିରରୁ ଆସିଥିବା ବେଳେ ମନ୍ଦିର ହୋମଯଜ୍ଞରେ ଜଗନ୍ନାଥ ମନ୍ଦିରର ପୂଜକ ଅଜୟ ମିଶ୍ର ପୂଜା ଅର୍ଚ୍ଚନା କରିଥିଲେ। ରାଜେଶ ପାଢ଼ୀ ଓ ତାଙ୍କ ଧର୍ମପତ୍ନୀ ସୁରଭି ପାଢ଼ୀ ସମେତ 21 ଜଣ କର୍ତ୍ତା ହୋଇଥିଲେ। ଏହି ପରିପ୍ରେକ୍ଷୀରେ ଝାରସୁଗୁଡ଼ା ସହର ସରବାହାଲ ଗୌଡ଼ପଡ଼ାର କୀର୍ତ୍ତନ ମଣ୍ଡଳୀ ଭାଗ ନେଇଥିଲେ। ଏହି ରାମଲୀଳା ପ୍ରାଣ ପ୍ରତିଷ୍ଠା ଅବସରରେ ସରବାହାଲ ଗୌଡ଼ପଡ଼ା ହନୁମାନ ମନ୍ଦିରର ପୂଜକ ଶଶିଭୂଷଣ ପଣ୍ଡା, ତ୍ରିନାଥ ମନ୍ଦିରର ପୂଜକ ଶଶିଭୂଷଣ ପଣ୍ଡା ପୂଜା ଅର୍ଚ୍ଚନା କରିବା ସହିତ ହୋମଯଜ୍ଞ କରିଥିଲେ। ଆଜି ଭୋରରୁ ବିଭିନ୍ନ ମନ୍ଦିରରେ ପୂଜା ଅର୍ଚ୍ଚନା ସହିତ ହୋମଯଜ୍ଞ ହୋଇଥିଲା। ଭକ୍ତଙ୍କ ପ୍ରବଳ ଭିଡ଼ ହୋଇଥିଲା। ଗୌଡ଼ପଡ଼ା ହନୁମାନ ମନ୍ଦିରରେ ମହିଳା କୀର୍ତ୍ତନ ମଧ୍ୟ ଅନୁଷ୍ଠିତ ହୋଇଥିଲା।